ନମସ୍କାର ଦର୍ଶକ ବନ୍ଧୁ, ବିକେ ଟିଚିଂ ହବ୍କୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଶିଖିବା "get into the habit of" ମାନେ ଆଦତ ବନେଇ ଦିଅ। ଏହାକୁ ନେଇକି ଆମେ କେମିତି ସେଣ୍ଟେନ୍ସ ଗଢ଼ିପାରିବା। ଯିବା ଫାର୍ଷ୍ଟ ସେଣ୍ଟେନ୍ସ, ପରିଶ୍ରମ କରିବାର ଆଦତ ବନେଇ ଦିଅ। Get into the habit of working hard. Get into the habit of working hard. ପଇସା ସଂଗ୍ରହ କରିବାର ଆଦତ ବନେଇ ଦିଅ। Get into the habit of saving money. Get into the habit of saving money. ଦେଖିବା ନେକ୍ସଟ ସେଣ୍ଟେନ୍ସ, ବହି ପଢ଼ିବାର ଆଦତ ବନେଇ ଦିଅ। ଏହାକୁ ଇଂଲିଶରେ ଆମେ କହିବା, "Get into the habit of reading book." Get into the habit of reading book. ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବାର ଆଦତ ବନେଇ ଦିଅ। Get into the habit of eating healthy. Get into the habit of eating healthy. Healthy ମାନେ ସ୍ୱାସ୍ଥ୍ୟକର। ସକାଳୁ ଶୀଘ୍ର ଉଠିବାର ଆଦତ ବନେଇ ଦିଅ। Get into the habit of getting up early in the morning. Get into the habit of getting up early in the morning. ଇଂରାଜୀ କହିବାର ଆଦତ ବନେଇ ଦିଅ। ଏହାର ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।